ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେଉଁମାନେ OSSSC combined exam, ARI, Amin, statistical field surveyor, forest guard, excise constable ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଯେଉଁମାନେ କନେଷ୍ଟବଲ କମ୍ୟୁନିକେସନ୍, ଓଡ଼ିଶା ପୋଲିସ SI ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର ଏହି ଭିଡ଼ିଓଟି ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Which is commonly used language in Android application? ଏଥିମଧ୍ୟରୁ କେଉଁ ଲାଙ୍ଗୁଏଜଟି ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ବ୍ୟବହାର ହୁଏ? Option A C, option B Java, option C CH। ଏହାର ରାଇଟ୍ ଆନ୍ସର୍ ହେଉଛି option B Java. Java is commonly used language in Android application. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜାଭା। ତାପରେ ଦେଖନ୍ତୁ, Which of the following is an example of a binary number? ଏଥିମଧ୍ୟରୁ କେଉଁଟା ଗୋଟିଏ binary number? Option A 100101, option B 12345, option C 55555। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏ ଗୋଟିଏ ବାଇନାରୀ ନମ୍ବର। ଦେଖନ୍ତୁ ଏବେ, ରାମ୍ ଷ୍ଟାଣ୍ଡସ୍ ଫର୍। ରାମ୍ର ଫୁଲ୍ ଫର୍ମ କ'ଣ? Option A read access memory, option B read only memory, option C random access memory. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ରାମ୍ର ଫୁଲ୍ ଫର୍ମ ହେଉଛି random access memory. Who invented C++? ଏଥିମଧ୍ୟରୁ କିଏ C++ ଇନଭେଣ୍ଟେଡ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option A. Hard disk drives are consider dash storage. Option A temporary, option B non volatile, option C volatile. ଏହାର ରାଇଟ୍ ଆନ୍ସର୍ ହେଉଛି option A temporary. Hard disk drives are consider temporary storage. ଯେଉଁମାନେ computer first class, second class, third class, four class, five class କରିନାହାନ୍ତି, ସେଇମାନେ ସବୁ କ୍ଲାସ୍ ଗୁଡ଼ିକୁ କରିନିଅନ୍ତୁ, ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପ ହେବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ସବୁ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। Speed of first generation computer was in option A millisecond, option B nanosecond, option C microsecond. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମାଇକ୍ରୋ ସେକେଣ୍ଡ। ଦେଖନ୍ତୁ ଏବେ, Which one of the storage more data than DVD? ଏଥିମଧ୍ୟରୁ କିଏ ଅଧିକ ଡାଟା ଷ୍ଟୋରେଜ୍ କରେ? Option A Blu-ray disc, option B CD ROM, option C floppy. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବ୍ଲୁ ରେ ଡିସ୍କ ଅଧିକ ଡାଟା ଷ୍ଟୋର୍ କରେ। ଦେଖନ୍ତୁ ଏବେ, The main working memory used by the computer are option A ROM, option B RAM, option C DVD. ଏହାର ରାଇଟ୍ ଆନ୍ସର୍ ହେଉଛି option B RAM. The main working memory used by the computer are RAM. Main working memory ହେଉଛି ରାମ୍। ଦେଖନ୍ତୁ ଏବେ, The original BASIC language was designed in the year. Option A 1964, option B 1764, option C 1564। The original BASIC language designed କେଉଁ ଇୟର୍ରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1964 ମସିହାରେ ହୋଇଥିଲା। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ଏକ୍ଜାମରେ ହେଲ୍ପ ହେବ। ଦେଖନ୍ତୁ ଏବେ, One of the input device in computer are option A mouse, option B cable, option C pen drive. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମାଉସ୍।
ମାଉସ୍ ମାଧ୍ୟମରେ ଆମେ କିଛି ଡାଟା ଇନପୁଟ୍ କରିପାରିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି mouse. Base of the hexadecimal number system is? ଏଥିମଧ୍ୟରୁ କେଉଁଟା hexadecimal number system? Option A 8, option B 16, option C 2. ଏହାର ରାଇଟ୍ ଆନ୍ସର୍ ହେଉଛି option B 16. The base of the hexadecimal number system is 16. ଦେଖନ୍ତୁ ଏବେ, mainframe computer is used to storage: option A small data, option B large data, option C normal data. ଏହାର ରାଇଟ୍ ଆନ୍ସର୍ ହେଉଛି option B large data. Mainframe computer is used to storage large data. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଲାର୍ଜ ଡାଟା। ଆସନ୍ତୁ ଏବେ ଜାଣିବା କିଛି ସର୍ଟକଟ୍ କି। କପି କରିବା ପାଇଁ ସର୍ଟକଟ୍ କି କ'ଣ? କପି କରିବା ପାଇଁ ସର୍ଟକଟ୍ କି ହେଉଛି Ctrl+C। Okay, ଆପଣମାନେ Ctrl+C ମାଧ୍ୟମରେ କିଛି କପି କରିପାରିବେ। Copy selected items, okay, Ctrl+C ମାଧ୍ୟମରେ ଆପଣମାନେ କପି କରିପାରିବେ। ତାପରେ ଦେଖନ୍ତୁ, Ctrl+X। ଯଦି ଆପଣ କିଛି କଟ୍ କରିବାକୁ ଚାହୁଁଛନ୍ତି, କଟ୍ କରିବା ପାଇଁ ସର୍ଟକଟ୍ କି ହେଉଛି Ctrl+X। Ctrl+X ମାଧ୍ୟମରେ ଆପଣମାନେ କଟ୍ କରିପାରିବେ। କଟ୍ ସିଲେକ୍ଟେଡ଼୍ ଆଇଟମ୍ସ, ଆପଣମାନେ ସିଲେକ୍ଟ କରି Ctrl+X ମାଧ୍ୟମରେ କଟ୍ କରିପାରିବେ। ଏବେ ଦେଖନ୍ତୁ, ପେଷ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? Ctrl+V। Ctrl+V ମାଧ୍ୟମରେ ଆପଣମାନେ ପେଷ୍ଟ କରିପାରିବେ। ଓକେ, ପେଷ୍ଟ କ୍ଲିପବୋର୍ଡ଼ ଆଇଟମ୍ସ। ଯଦି ଆପଣମାନେ କିଛି କପି କରିଥିବେ, ପେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ Ctrl+V use କରିପାରିବେ। ଡିଲେଟ୍ ସିଲେକ୍ଟେଡ଼୍ ଆଇଟମ୍, ଏହାର ସର୍ଟକଟ୍ କି ହେଉଛି ଡେଲ୍। ଆପଣମାନେ ଡେଲ୍ ମାଧ୍ୟମରେ ଡିଲେଟ୍ କରିପାରିବେ। ଅଣ୍ଡୋ କରିବା ପାଇଁ ସର୍ଟକଟ୍ କି କ'ଣ ଜାଣନ୍ତୁ। Ctrl+Z। ଆପଣମାନେ Ctrl+Z ମାଧ୍ୟମରେ ଅଣ୍ଡୋ କରିପାରିବେ। ସେମିତି ରେଡୋ କରିବା ପାଇଁ ସର୍ଟକଟ୍ କି କ'ଣ ଜାଣନ୍ତୁ। Ctrl+Y। Ctrl+Y ମାଧ୍ୟମରେ ଆପଣମାନେ ରେଡୋ କରିପାରିବେ। ଯେଉଁମାନେ କମ୍ପ୍ୟୁଟରର 1, 2, 3, 4, 5 କ୍ଲାସ୍ ଦେଖିନାହାନ୍ତି, ଦେଖିନିଅନ୍ତୁ, ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପ ହେବ। ଦେଖନ୍ତୁ, ଯଦି ଆପଣମାନେ କିଛି ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତା'ର ସର୍ଟକଟ୍ କି ହେଉଛି Shift+Del। ଆପଣମାନେ Shift+Del ମାଧ୍ୟମରେ ପରମାନେଣ୍ଟ ଡିଲିଟ୍ କରିପାରିବେ। ଦେଖନ୍ତୁ ଏବେ, ରିଫ୍ରେଶ୍ ଦି ଆକ୍ଟିଭିଟି ୱିଣ୍ଡୋ। ୱିଣ୍ଡୋକୁ ରିଫ୍ରେଶ୍ ଆକ୍ଟିଭିଟି କରିବା ପାଇଁ F5 use କରାଯାଏ। ଏବେ ଦେଖନ୍ତୁ, ରିନେମ୍ ସିଲେକ୍ଟେଡ଼୍ ଆଇଟମ୍, ଏହାର ସର୍ଟକଟ୍ କି ହେଉଛି F2। Okay, ଯଦି ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଅଲ୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହାର ସର୍ଟକଟ୍ କି କ'ଣ ଜାଣନ୍ତୁ। Ctrl+A। ଆପଣମାନେ Ctrl+A ମାଧ୍ୟମରେ ଅଲ୍ ସିଲେକ୍ଟ କରିପାରିବେ। ଓକେ, ଅଲ୍ ସିଲେକ୍ଟ କରିବା ପାଇଁ ସର୍ଟକଟ୍ କି ହେଉଛି Ctrl+A। Okay, Ctrl+A ମାଧ୍ୟମରେ ଆପଣମାନେ ଅଲ୍ ସିଲେକ୍ଟ କରିପାରିବେ। ଏବେ ଦେଖନ୍ତୁ, ଆପଣମାନେ ପ୍ରିଣ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? ଆପଣମାନେ ସମସ୍ତେ ପ୍ରିଣ୍ଟ କରୁଥିବେ, ତ ପ୍ରିଣ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? Ctrl+P ମାଧ୍ୟମରେ ଆପଣମାନେ ପ୍ରିଣ୍ଟ କରିପାରିବେ। ଓକେ, ପ୍ରିଣ୍ଟ କରିବା ପାଇଁ ସର୍ଟକଟ୍ କି ହେଉଛି Ctrl+P। ଏବେ ଦେଖନ୍ତୁ, ଓପେନ୍ ଟାସ୍କ ମ୍ୟାନେଜର, ଏହାର ସର୍ଟକଟ୍ କି ହେଉଛି Ctrl+Alt+Del। ଆପଣମାନେ ସବୁ ଜାଣିଛନ୍ତି, କାଲି ରାତିରେ କନେଷ୍ଟବଲ କମ୍ୟୁନିକେସନର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ କେମିତି କନେଷ୍ଟବଲ କମ୍ୟୁନିକେସନର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆପଣମାନେ ଜାଣିପାରିବେ କେମିତି କନେଷ୍ଟବଲ କମ୍ୟୁନିକେସନର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ଏକ୍ଜାମରେ ହେଲ୍ପ ହେବ। ଆପଣମାନେ କମ୍ପ୍ୟୁଟର କ୍ଲାସ୍ର ସବୁ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଆପଣଙ୍କର କନେଷ୍ଟବଲ କମ୍ୟୁନିକେସନ୍ ଓ SSC combined exam, Odisha Police SI ଏକ୍ଜାମରେ ବହୁତ ହେଲ୍ପ ହେବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ କମ୍ପ୍ୟୁଟର କ୍ଲାସ୍ର ପ୍ଲେ ଲିଷ୍ଟ ଦେଇଦେଇଛି। ଆପଣମାନେ ପ୍ଲେ ଲିଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ସବୁ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପ ହେବ।
Thank you.